ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ, ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ସ୍ପଷ୍ଟୋକ୍ତି। ପୁରୀ ଶ୍ରୀମନ୍ଦିରରେ ଏଭଳି କିଛି ଘଟଣା ଘଟିନାହିଁ, ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରର ସତ୍ୟତା ନାହିଁ, ଘଟଣା ନେଇ କୌଣସି ଅଭିଯୋଗ ଆସିନି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦିନ 10:30ରେ ବିମାନ ବନ୍ଦରରେ ପହଞ୍ଚିବେ। ପରେ ବିଭିନ୍ନ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମେ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ ଶାହା। ପରେ ଦଳୀୟ କର୍ମକର୍ତ୍ତାଙ୍କ ସହ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିବେ। ପରେ ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆଲୋଚନା ସଭାରେ ସାମିଲ ହେବେ। ଭୁବନେଶ୍ୱର, ପୁରୀ ଓ କଟକର 21 ପ୍ରତିନିଧି ମଣ୍ଡଳୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିବେ। ପୁରୀ ପରେ ବ୍ରହ୍ମପୁର ଟ୍ରେନ୍ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପୁରୀ ଓଖା ଟ୍ରେନ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ଜିଆରପି। ମୃତଦେହକୁ ଟ୍ରେନ୍ରେ ଛାଡ଼ି ଫେରାର ବେଳେ ସ୍ୱାମୀକୁ ଗିରଫ କରାଯାଇଛି। ମୃତ ମହିଳା ଗଞ୍ଜାମ ଗାଙ୍ଗପୁର ଥାନା ବାଙ୍ଗରଡ଼ା ଗାଁର ସୁଜାତା ସ୍ୱାଇଁ ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁରତରୁ ବ୍ରହ୍ମପୁରକୁ ଆସୁଥିଲେ ଦମ୍ପତି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇ ଗିରଫ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଙ୍ଖିଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ଦ୍ରୁତ ଗତିରେ ଯାଉଥିବା କାର୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ରାମଚନ୍ଦ୍ରପୁର ଥାନା ସାଇଙ୍କୁଳ ଗାଁର। ସମସ୍ତ ଆହତଙ୍କୁ ଚିକିତ୍ସା ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାର ଏକ ବିବାହ ଭୋଜିରେ ଯୋଗ ଦେଇ ଆନନ୍ଦପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ଆଦର୍ଶ ଗ୍ରାମ ନୂଆଗାଁ ମନ୍ଦିରରୁ ଚୋରି। ମନ୍ଦିରର ଗ୍ରିଲ୍ ତାଡ଼ି ଦୁର୍ଗାଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଏହି ଚୋରି ହୋଇଛି। ଆଜି ସକାଳୁ ଏହା ଜଣାପଡ଼ିବା ପରେ ଗ୍ରାମବାସୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସତ୍ୟବାଦୀ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପଚରାଉଚରା ଚଳାଇଛି। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ତଇଲା ଗ୍ରାମ ଦେବତୀ ମା ଅମ୍ବିକେଇ ମନ୍ଦିରରୁ ଚୋରି ଅଭିଯୋଗ। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କର ସୁନା ଅଳଙ୍କାର, ବାସନକୁସନ ଚୋରି କରିନେଇଛି। ମନ୍ଦିରରେ ଥିବା ମାଇକ୍ ସେଟ୍, ଷ୍ଟାବିଲାଇଜର ସମେତ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରଙ୍କର କୌଣସି ଖୋଜଖବର ମିଳିପାରିନାହିଁ। କଟକ ଜିଲ୍ଲା ସାଲେପୁର ବ୍ଲକ ବୁଣାକାର ଗାଁରେ ଅଜଣା ଜନ୍ତୁ ଆକ୍ରମଣ। ଅଜଣା ଜନ୍ତୁ ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସେହି ଗ୍ରାମର ରବୀନ୍ଦ୍ର ବେହେରାଙ୍କର 5 ଗୋଟି ମେଣ୍ଢା ମୃତ୍ୟୁ ହୋଇଛି। ତେବେ ଏନେଇ ଅଞ୍ଚଳରେ ଥିବା ମେଣ୍ଢା ପାଳକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଘର ମୁହାଁ ବିଷଧର। ଭଦ୍ରକ, ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗସାପ ଛୁଆ ଉଦ୍ଧାର ହୋଇଛି। ଚାଉଳ ବସ୍ତାରୁ ବାହାରିଛି ଏହି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦର ରାୟ ଗତ ରାତିରେ ରୋଷେଇ ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପ ଦେଖିଥିଲେ। ସାଗରିକା ଓ ତାଙ୍କ ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ ଉଦ୍ଧାର କରିଥିଲେ। ବରଗଡ଼ରେ ଦୁଇଟି ସଡ଼କ ଦୁର୍ଘଟଣା। ବରଗଡ଼ ସହର ପାଣିଛତ୍ର ନିକଟସ୍ଥ ଓଭରବ୍ରିଜ୍ରୁ ଏକ ବାଇକ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଅତାବିରା ଥାନା ହର୍ଲିପାଲି ଅଞ୍ଚଳର ବୋଲି ପୋଲିସ ଅନୁମାନ କରୁଛି। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ସମ୍ବଲପୁରରୁ ବରଗଡ଼ ଆସୁଥିବା ବସ୍ଟି ପାଣିଛତ୍ର ଓଭରବ୍ରିଜ୍ରେ ପ୍ରଥମେ ବାଇକ୍କୁ ଧକ୍କା ଦେଇଥିଲା। ପରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପାଇକମାଲ ଥାନା ସାଲେପାଲି ନିକଟରେ ଅପରାହ୍ନ 1ଟାରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଆରୋହୀ ଭାରସାମ୍ୟ ହରାଇବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଝାରବନ୍ଧ ଥାନା ବୈତାଲି ଗ୍ରାମର ଅଭିମନ୍ୟୁ ସାହୁ। ପାଉଣା ବଦଳରେ ପନିଶମେଣ୍ଟ। ବକେୟା ପ୍ରାପ୍ୟ ମାଗିବାରୁ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଶିକ୍ଷକଙ୍କୁ ବାନ୍ଧି ଚପଲ ମାଳ ପିନ୍ଧାଇ ବୁଲାଇଛନ୍ତି ଅଭିଯୁକ୍ତ।
ଘଟଣାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ନୟାଗଡ଼ ଜିଲ୍ଲାରେ ଆଲୋଡ଼ନ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ କଣ୍ଟିଲୋର ସତ୍ୟସାଇ କୋଚିଂ ସେଣ୍ଟର ମାଲିକଙ୍କ ବିରୋଧରେ। କୋଚିଂ ସେଣ୍ଟର ମାଲିକ ତପନ ମହାପାତ୍ର ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଇକ୍ ଚୋରକୁ ନିସ୍ତୁକ ମାଡ଼। ପୋଲିସ ହେଫାଜତରେ ଥିବା ଦେବା ପୂର୍ବରୁ ଚୋର ଉପରେ ରାଗ ସୁଝାଇ ଦେଇଛନ୍ତି କେନ୍ଦୁଝର ଜିଲ୍ଲାକୁ ହାଟଡିହି ବ୍ଲକ ସୋସ ଗାଁର ଲୋକେ। ସୋସ ଅଞ୍ଚଳରେ 2 ଦିନ ମଧ୍ୟରେ 3ଟି ବାଇକ୍ ଚୋରି ହୋଇଥିଲା। ସନ୍ଦେହରେ ସ୍ଥାନୀୟ ଲୋକେ ଜଣେ ବ୍ୟକ୍ତିକୁ କାବୁ କରି ନିସ୍ତୁକ ପିଟିଥିଲେ। ମାଡ଼ ଖାଇବା ପରେ ବ୍ୟକ୍ତି ଜଣକ ବାଇକ୍ ଚୋରି କରିଥିବା ମାନିଥିଲେ। ଏହାପରେ ଅଭିଯୁକ୍ତଙ୍କୁ ପୋଲିସ ଜିମା ଦେଇଥିଲେ ଲୋକେ। ପୋଲିସ ତାଙ୍କଠାରୁ 2ଟି ବାଇକ୍ ଜବତ କରିଛି। ବ୍ରହ୍ମପୁର ସହର ବାହାରକୁ ଅର୍ଥାତ୍ ହଳଦିଆ ପଦରକୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯିବାକୁ ବିରୋଧ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ 200ରୁ ଅଧିକ ବ୍ୟବସାୟୀ ଓ ସେମାନଙ୍କ ପରିବାର କ୍ଷତିଗ୍ରସ୍ତ ହେବେ। ଆସନ୍ତାକାଲିଠାରୁ ହଳଦିଆ ପଦର ଠାରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ବସ୍ଷ୍ଟାଣ୍ଡ। ଥଇଥାନ ନ କରି ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରିବାକୁ ବିରୋଧ କରି ବସ୍ଷ୍ଟାଣ୍ଡ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ଦୋକାନ ବଜାର ବନ୍ଦ ରଖାଯାଇଛି। ଲୋହରା ଓ ଲୋହରା ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି। ଏନେଇ ଓଡ଼ିଶା ଲୋହରା ଓ ଲୋହରା କମ୍ୟୁନିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ରାଉରକେଲାରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଅନ୍ୟ ରାଜ୍ୟରେ ଲୋହାର ଏବଂ ଲୋହାରମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର ଲୋକଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛି ସଂଘ। ତୁରନ୍ତ ସେମାନଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ କରିବାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସରକାର ଲୋହାର ଓ ଲୋହାରାଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ବେଳେ କାହିଁକି ବିଳମ୍ବ କରାଯାଉଛି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ରାୟଗଡ଼ା ଜିଲ୍ଲାର ଧାମୁଡ଼ିପଙ୍ଗା ପଞ୍ଚାୟତର ଆଡ଼ାବାଡ଼ି ଗାଁରେ ବିଷାକ୍ତ କନ୍ଦା ଖାଇ 10 ଜଣ ଅସୁସ୍ଥ। ଆଡ଼ାବାଡ଼ି ଗାଁର ସନ୍ତୋଷ କୌଶଲ୍ୟାଙ୍କ ଜମିରୁ ମିଳିଥିବା ଏକ କନ୍ଦା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ଏହି ବିଷାକ୍ତ କନ୍ଦା ଖାଇଥିବା ଅନ୍ୟ 9 ଜଣଙ୍କୁ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବଜ୍ରକାପ୍ତା କାତି ଚାଲାଣ ମାମଲାରେ ଗିରଫ ଆଲ୍ଲା ରଖା ଖାନର ବାପା ମାମସୁଦ୍ଦିନଙ୍କୁ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସର ମାରାଥନ ଜେରା। ବନ୍ୟଜନ୍ତୁ ଚୋରା ଚାଲାଣ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ସେପଟେ ଗତକାଲି ଗିରଫ ଅଭିଯୁକ୍ତ ଆଲାର ଖାନଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ମାମଲାରେ ପୂର୍ବରୁ ମସୁଦ୍ଦିନ ଖାନ ଗିରଫ ହୋଇ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବାବେଳେ ଗତକାଲି ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଅଲାର ଖାନଙ୍କୁ ଗିରଫ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କାରା ଗାଁରେ ମଶାଣି ଜମିକୁ ହଡପ ଉଦ୍ୟମକୁ ନେଇ ବିବାଦ। କାରାଗାଁ ସରପଞ୍ଚ ଗାଁର ଏକ ମଶାଣି ଜମିକୁ ଏକ ଅକ୍ତିଆର କରି ସେଠାରେ ଜେସିବି ମେସିନ୍ ଲଗାଇବାକୁ ନେଇ ଗାଁ ଲୋକେ ବିରୋଧ କରିଥିଲେ। ଲୋକେ ଏହି ମଶାଣିକୁ ବ୍ୟବହାର କରୁଥିବା ବେଳେ ଜଣେ ଲୋକ ପ୍ରତିନିଧି ହୋଇ ଜମିକୁ ହଡପ କରିଥିବା ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସର ହସ୍ତକ୍ଷେପ ପରେ ସରପଞ୍ଚ ଉକ୍ତ ଜମିକୁ ଛାଡ଼ିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉଚିତ ପାରିଶ୍ରମିକର ଲୋଭ ଦେଖାଇ ଦାଦନ ଶ୍ରମିକଙ୍କୁ ଠକି ଫେରାର ହୋଇଯାଇଛି ଦଲାଲ। ଏପରିକି ପାରିଶ୍ରମିକ ମାଗିବାରୁ ଶ୍ରମିକମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ସୁନାପାଲି ଗାଁର 17 ଜଣ ଦାଦନ ଶ୍ରମିକ। ସୁନାପାଲି ଗାଁର 17 ଜଣ ଶ୍ରମିକ ଦାଦନ ଖଟିବାକୁ ସିକନ୍ଦରାବାଦ ଯାଇଥିଲେ। 6 ମାସ ବଦଳରେ 9 ମାସ ଦାଦନ ଖଟିବା ପରେ ମଧ୍ୟ ସେମାନଙ୍କୁ ପାଉଣା ମିଳିନଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରମିକଙ୍କ ଅଭିଯୋଗକୁ ଭିତ୍ତି କରି ସମ୍ପୃକ୍ତ ଦଲାଲଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ରାୟଗଡ଼ା ଜିଲ୍ଲାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାୟଗଡ଼ା ଜିଲ୍ଲାପାଳ ଗୁହାପନମ ତାପସ କୁମାର ଉଦ୍ଘାଟନ କରିଥିଲେ। ଶିବିରରେ 50 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କିନ୍ନରମାନଙ୍କୁ ସମାଜରେ ଅନ୍ୟମାନଙ୍କ ସହ ସମ୍ମାନ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସେହି କ୍ରମରେ ଢେଙ୍କାନାଳରେ ସ୍ୱତନ୍ତ୍ର ଭାବରେ କିନ୍ନରମାନଙ୍କ ପାଇଁ ଆୟୋଜିତ ହୋଇଛି ଏକ କର୍ମଶାଳା।
ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଏରା ତରଫରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। 3 ଦିନ ଧରି ଚାଲିବ ଏହି କର୍ମଶାଳା। କର୍ମଶାଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 200 କିନ୍ନର ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା କିନ୍ନରମାନେ ସ୍ୱାବଲମ୍ବୀ ହେବା ସହ ସମାଜରେ ତାଳ ଦେଇ ଆଗକୁ ବଢ଼ିପାରିବେ ବୋଲି ଆଶା କରାଯାଇଛି। ଅରୁଣାଚଳ ପ୍ରଦେଶର ତଳସିଆଙ୍ଗ ଜିଲ୍ଲା ଲେକାବାଲିରେ ଭୂସ୍ଖଳନ ଯୋଗୁଁ ଇଣ୍ଡୋ ତିବ୍ଦତିଆନ ସୀମା ପୋଲିସ ଆଇଟିବିପିର 5 ଜଣ ଯବାନ ପ୍ରାଣ ହରାଇଛନ୍ତି। ବହୁ ଯବାନ ଏଥିରେ ଆହତ ହୋଇଛନ୍ତି। ତଳସିଆଙ୍ଗ ଜିଲ୍ଲା ମୁଖ୍ୟାଳୟ ଲେକାବାଲିଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିଲା। 20 ଜଣ ଯବାନଙ୍କୁ ନେଇ ବସ୍ଟି ପଶ୍ଚିମ ସିଆଙ୍ଗ ଜିଲ୍ଲାର ବସାରରୁ ସେଠାକୁ ଯାଉଥିଲା। ଘଟଣାସ୍ଥଳରେ 4 ଜଣ ଆଇଟିବିପି କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଆଇଟିବିପି ଏବଂ ରାଜ୍ୟ ପୋଲିସର ମିଳିତ ଉଦ୍ଧାରକାରୀ ଦଳ ସ୍ଥାନୀୟ ଲୋକଙ୍କ ସହାୟତାରେ ଘଟଣାସ୍ଥଳରୁ 3ଟି ଶବ ଉଦ୍ଧାର କରିଥିଲେ। 5 ଦିନ ମଧ୍ୟରେ ରାଜ୍ୟରେ ଏହା ହେଉଛି ଦ୍ୱିତୀୟ ଭୂସ୍ଖଳନ। ଫଳରେ ମୌସୁମୀରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ପୁଣି ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ଉଦ୍ୟମ। ମଧ୍ୟପ୍ରଦେଶର ମନ୍ଦୋସରରେ 7 ବର୍ଷର ନାବାଳିକା ସହ ଗଣଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଇରଫାନ ଓ ଆସିଫକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୋଲିସ। ଅଭିଯୁକ୍ତ 2 ଜଣ ନାବାଳିକାକୁ ଲଡୁ ଦେଖାଇ ସ୍କୁଲରୁ ନେଇଯାଇଥିଲେ। ଏହାପରେ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଇନ୍ଦୋରର ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ପୀଡ଼ିତାର ଚିକିତ୍ସା ଚାଲିଛି। ଆଘାତ ଏତେ ଗୁରୁତର ଥିଲା ଯେ 7 ଘଣ୍ଟା ଧରି ନାବାଳିକାର ଅସ୍ତ୍ରୋପଚାର ଚାଲିଥିଲା। ଡାକ୍ତର କହିଛନ୍ତି, ନାବାଳିକା ସୁସ୍ଥ ହେବା ପାଇଁ 15ରୁ 20 ଦିନ ଲାଗିପାରେ। ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାରା ଦେଶରେ ଘଟଣାକୁ ନିନ୍ଦା କରାଯାଇଛି। ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୌସୁମୀର ପ୍ରକୋପ ଜାରି ରହିଛି। ଆସନ୍ତା 2 ଦିନ ଧରି 19ଟି ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୁଜରାଟ, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବରେ ଦକ୍ଷିଣ ଏବଂ ପଶ୍ଚିମ ମୌସୁମୀ ପ୍ରବେଶ କରିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜନଜୀବନ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 2ରୁ 3 ଦିନ ମଧ୍ୟରେ ସାରା ଦେଶରେ ମୌସୁମୀ ପ୍ରବେଶ କରିବ। ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରା ବାଧାପ୍ରାପ୍ତ ହୋଇଛି। 2 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଅମରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ପ୍ରଥମେ ବାଲତାଲ ଏବଂ ଆଜି ପେହେଲଗାମ ରୁଟ୍ରେ ବର୍ଷା ଓ ଖରାପ ପାଗ ଯୋଗୁଁ ଯାତ୍ରା ବାଧାପ୍ରାପ୍ତ ହୋଇଛି। ସେହିପରି ଆଜି ଭଗବତୀ ନଗରର ବେସ୍ କ୍ୟାମ୍ପରୁ ତୃତୀୟ ବ୍ୟାଚ୍ରେ ଶ୍ରଦ୍ଧାଳୁ ଅମରନାଥଙ୍କ ଦର୍ଶନ ପାଇଁ ବାହାରିଥାନ୍ତେ, କିନ୍ତୁ ସମସ୍ତଙ୍କୁ ଅଟକାଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଝେଲମ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ସଙ୍ଗମରେ ବିପଦ ସଂକେତ 21 ଫୁଟ ଉପରେ ଜଳ ପ୍ରବାହିତ ହେଉଛି। ଏଥିପାଇଁ କାଶ୍ମୀରରେ ଆଜି ସମସ୍ତ ସ୍କୁଲ ବନ୍ଦ ରହିଛି। ପାନ୍ କାର୍ଡ ସହ ଆଧାର ଲିଙ୍କ ପାଇଁ ଥିବା ଅବଧି ଆଜି ଶେଷ ହେଉଛି। ଯଦି ସମୟ ମଧ୍ୟରେ ସଂଯୋଗ ନ ହୁଏ, ତେବେ ଆପଣଙ୍କୁ କିଛିଟା ଅସୁବିଧା ହୋଇପାରେ। ସରକାର ଆଉ ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇନାହାନ୍ତି। ପାନ୍ କାର୍ଡ ଆୟକର ବିଭାଗର ସ୍ଥାୟୀ ଖାତା ନମ୍ବର ଏବଂ ଆବଶ୍ୟକୀୟ ଦସ୍ତାବିଜ। ଆୟକର ରିଟର୍ଣ୍ଣ ଭରିବା ପାଇଁ ହେଉ ଅବା ବ୍ୟାଙ୍କ ଖାତା ଖୋଲିବା ପାଇଁ ହେଉ, ଏହା ଜରୁରୀ। ପ୍ରତ୍ୟେକ ଅର୍ଥନୈତିକ ନେଣଦେଣ ପାଇଁ ପାନ୍ କାର୍ଡ ଆବଶ୍ୟକ ହୋଇଥାଏ। Central Board of Direct Tax ପ୍ୟାନ୍କୁ ଆଧାର ସହିତ ଯୋଡ଼ିବାର ଶେଷ ସମୟସୀମାକୁ ଜୁନ୍ 30 ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ସିବିଟିଭି ପକ୍ଷରୁ ଆଧାର ଜରିଆରେ ପ୍ୟାନ୍କୁ ଲିଙ୍କ କରିବାର ତାରିଖକୁ 4 ଥର ବୃଦ୍ଧି କରାଯାଇ ସାରିଛି। ଅନଲାଇନ୍ ରିଟର୍ଣ୍ଣ ଭରିବା ପାଇଁ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ ସହିତ ପ୍ୟାନ୍କୁ ଯୋଡ଼ିବାକୁ ପଡ଼ିବ। ସରକାର ପ୍ୟାନ୍ ସହିତ ଆଧାରକୁ ଯୋଡ଼ିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏପରି ନ କରିବା ଦ୍ୱାରା ଆପଣ ଅନଲାଇନ୍ ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ କି ଆପଣଙ୍କ ଟ୍ୟାକ୍ସ ରିଫଣ୍ଡ ହୋଇପାରିବ ନାହିଁ। ଆଗାମୀ ସାଧାରଣ ନିର୍ବାଚନ 2019କୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ କଡ଼ା ନିଷ୍ପତ୍ତି ନେଇଛି। ସୋସିଆଲ ମିଡିଆ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ମତଦାନ ବା ଭୋଟ ଗ୍ରହଣର 48 ଘଣ୍ଟା ପୂର୍ବରୁ ବିଭିନ୍ନ ନିର୍ବାଚନୀ ବିଜ୍ଞାପନ ଉପରେ ରୋକ ଲଗାଇବା ପାଇଁ ଚିନ୍ତା କରାଯାଉଥିବା କହିଛନ୍ତି ନିର୍ବାଚନ କମିଶନ। ତେବେ ଏନେଇ ଫେସବୁକ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମିଜୋରାମର ରାଜଧାନୀ ଆଇଜଲରେ 5 ମହଲା କୋଠା ଭୁଶୁଡ଼ିବାର ଭିଡିଓ ସାମ୍ନାକୁ ଆସିଛି। କୋଠା ଭୁଶୁଡ଼ିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ, କିନ୍ତୁ ଏହି ଦୁର୍ଘଟଣାରେ କାହାରି ବି କୌଣସି କ୍ଷତି ହୋଇନାହିଁ।
ବର୍ଷେ ପୂର୍ବରୁ ଭୂସ୍ଖଳନ ଯୋଗୁଁ ବିଲ୍ଡିଂଟି କିଛି ଅଂଶରେ ଭାଙ୍ଗି ଯାଇଥିଲା। ଫଳରେ ଲୋକମାନଙ୍କୁ ସେଠାରୁ ବାହାରକୁ ବାହାର କରିଦିଆଯାଇଥିଲା। ଉତ୍ତରପ୍ରଦେଶରେ କଂଗ୍ରେସ ମୁଖପାତ୍ର ନିଯୁକ୍ତି ପାଇଁ ଲିଖିତ ଓ ମୌଖିକ ପରୀକ୍ଷା। ଜଣେ ନୁହେଁ, ଦୁଇ ଜଣ ନୁହନ୍ତି, ପାଖାପାଖି 70 କଂଗ୍ରେସ ନେତା, ପୂର୍ବତନ ମୁଖପାତ୍ର ଓ ଆଶାୟୀ ମୁଖପାତ୍ରଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି। ବଡ଼ କଥା ହେଉଛି, ପରୀକ୍ଷା ବେଳେ କିଛି ଆଶାୟୀ କପି କରିବାକୁ ଉଦ୍ୟମ କରିଥିଲେ। ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିଲା। ଯାହା ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହେଉଛି। କଂଗ୍ରେସ କମିଟିର ମିଡିଆ ସେଲ୍ ସଂଯୋଜିକା ପ୍ରିୟଙ୍କା ଚତୁର୍ବେଦୀ ଓ ଉତ୍ତରପ୍ରଦେଶ ପିସିସି ସଭାପତି ରାଜ ବବ୍ବର କଂଗ୍ରେସ ମୁଖପାତ୍ର ଆଶାୟୀମାନଙ୍କ ଲିଖିତ ଓ ମୌଖିକ ପରୀକ୍ଷା କରିନେଇଥିଲେ। ଏଥିପାଇଁ କଂଗ୍ରେସ ଦଳ ପକ୍ଷରୁ ଗୋପନୀୟତା ରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ଉତ୍ତରପ୍ରଦେଶରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିନି ନଷ୍ଟ। ଲକ୍ଷ୍ମୀପୁର ଖିରି ଜିଲ୍ଲାରେ ଚିନି ନଷ୍ଟ ହେଉଥିବା ନ୍ୟୁଜ୍ 18ରେ ଖବର ପ୍ରକାଶ ପାଇବା ପରେ ଖୋଦ୍ ମାଲିକ ତତ୍ପରତା ଦେଖାଇଛନ୍ତି। ଚିନି ମିଲର ଜିଏମ୍ ପ୍ରତାପ ନାରାୟଣ ଅଧିକାରୀଙ୍କ ସହ ଯୁଦ୍ଧକାଳୀନ ଭିତ୍ତିରେ ଗୋଦାମକୁ ଠିକ୍ କରିବାରେ ଲାଗିପଡ଼ିଛନ୍ତି। ନଷ୍ଟ ହୋଇଥିବା ଚିନିକୁ ଅଲଗା କରିବା ପାଇଁ ଗୋଦାମକୁ ଠିକ୍ କରିବାକୁ ଚେଷ୍ଟା କରାଯାଉଛି। ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିନି ପାଣିରେ ମିଶି ନଷ୍ଟ ହୋଇଯାଇଛି। ଲକ୍ଷ୍ମୀପୁର ଖିରି ଜିଲ୍ଲାର ସମ୍ପୁନା ନଗରରେ ଥିବା ସହକାରୀ ଚିନି ମିଲ୍ରେ କୋଟି କୋଟି ଟଙ୍କାର ଚିନି ନଷ୍ଟ ହେବା ପରେ ଏହାକୁ ଖୋଲା ସ୍ଥାନରେ ଢାଳି ଦିଆଯାଇଥିଲା। ଆଉ ବର୍ଷା ଜଳରେ 40,000 ବସ୍ତା ଚିନି ଧୋଇ ନଷ୍ଟ ହୋଇଯାଇଛି। ସେପଟେ ଜିଲ୍ଲାପାଳ ଶୈଳେନ୍ଦ୍ର କୁମାର ସିଂ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିପଲ ତଲାକ ପରେ ହାଲାଲା ଏବଂ ବହୁ ବିବାହ ପ୍ରଥାକୁ ସୁପ୍ରିମକୋର୍ଟରେ ବିରୋଧ କରିବେ କେନ୍ଦ୍ର ସରକାର। ଏଥିସହିତ ଟ୍ରିପଲ ତଲାକ ପ୍ରସଙ୍ଗରେ ମଧ୍ୟ ସରକାର ନିଜର ନିଷ୍ପତ୍ତି ଉପରେ ଅଟଳ ରହିବେ। ଏନେଇ ସୁପ୍ରିମକୋର୍ଟରେ ସରକାର ନିଜ ପକ୍ଷ ରଖିବାକୁ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରଣାଳୟର କହିବା ଅନୁସାରେ ସୁପ୍ରିମକୋର୍ଟରେ ଟ୍ରିପଲ ତଲାକ ପ୍ରସଙ୍ଗରେ ଶୁଣାଣି ବେଳେ ହାଲାଲା ଏବଂ ବହୁ ବିବାହ ପ୍ରଥା ଉପରେ କୌଣସି ଆଲୋଚନା ହୋଇନଥିଲା। କିନ୍ତୁ ସରକାର ମାମଲାରେ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିବାକୁ ପ୍ରସ୍ତୁତ ଅଛନ୍ତି। ମାମଲାରେ ପୂର୍ବରୁ କେବଳ ଟ୍ରିପଲ ତଲାକ ଉପରେ ଶୁଣାଣି ହେବ ବୋଲି କହିଥିଲେ ସୁପ୍ରିମକୋର୍ଟ। ତେବେ ପରେ କୋର୍ଟ ଏହି ଦୁଇ ମାମଲାରେ ଶୁଣାଣି କରିଥିଲେ। ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚର୍ଚ୍ଚାରେ ରହିଥିବା ସିବିଏସ୍ଇ ପୁଣି ଥରେ ବିବାଦ ଘେରକୁ ଆସିଛି। ପରୀକ୍ଷା ଖାତା ଦେଖାରେ ତ୍ରୁଟି ପରିଲକ୍ଷିତ ହେବା ପରେ ସିବିଏସ୍ଇ ପକ୍ଷରୁ 130 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଆସିଛି। 130 ଶିକ୍ଷକଙ୍କ ମଧ୍ୟରୁ କେବଳ ବିହାରରେ ସର୍ବାଧିକ 45 ଜଣ ଥିବାବେଳେ ଚେନ୍ନାଇର 14, ଆହ୍ଲାବାଦର 11, ଭୁବନେଶ୍ୱରରେ 7, ଦିଲ୍ଲୀରେ 6, ଗୌହାଟୀର 2 ଅଛନ୍ତି। ଏହାବାଦ ତ୍ରିଭେନ୍ଦ୍ରମର ଜଣେ, ଆଜମେର ଓ ପଞ୍ଚକୁଲାର 8 ଜଣ ଲେଖାଏଁ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ସୁପାରିଶ କରିଛି। ସିବିଏସ୍ଇର ଡେରାଡୁନ କାର୍ଯ୍ୟାଳୟରୁ 27 ଜଣଙ୍କୁ ତତ୍କାଳ ନିଲମ୍ବିତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଦିଲ୍ଲୀ ଜୋନ୍ର 3 ଜଣ ସରକାରୀ ସ୍କୁଲ ଶିକ୍ଷକ ଓ 2 ଜଣ ଘରୋଇ ସ୍କୁଲ ଶିକ୍ଷକ ମଧ୍ୟ ନିଲମ୍ବନ ହେବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ପରୀକ୍ଷାରେ କେତେକ ଛାତ୍ରଛାତ୍ରୀଙ୍କ ପୁନଃ ମୂଲ୍ୟାୟନ କରାଯିବା ପରେ ସେମାନଙ୍କର 50ରୁ 55 ମାର୍କ ଲେଖାଏଁ ବୃଦ୍ଧି ପାଇଥିଲା। ଖାତା ଦେଖାରେ ତ୍ରୁଟି ଥିବା ଅଭିଯୋଗରେ ଏହି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମେ ଶେଷ ସପ୍ତାହରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଜୁନ୍ 1ରୁ ପୁନଃ ମୂଲ୍ୟାୟନ ପାଇଁ ଆବେଦନ ଆରମ୍ଭ ହୋଇଥିଲା। ବାଘ ସହ ମଣିଷର ଲଢ଼େଇ, ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣା ସୁନ୍ଦରବନର ନଦୀ ମଝିରେ ବାଘ ସହିତ ଜଣେ ଧୀବର ସହ ଆମ୍ନା ସାମ୍ନା ହୋଇଛି। ବ୍ୟକ୍ତି ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ବାଘକୁ ବାଉଁଶ ବାଡ଼ିରେ ପିଟୁଛନ୍ତି। ଦୀର୍ଘ ସମୟ ଧରି ଚାଲିଛି ଏହି ବାଘ ମଣିଷ ଲଢ଼େଇ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ଦେଖିଛନ୍ତି ଅନେକ ଲୋକେ। କେବଳ ମଣିଷ ନୁହେଁ, ପଶୁମାନଙ୍କ ଭିତରେ ବି ରହିଛି ନିଜ ଛୁଆଙ୍କ ଲାଗି ଅତୁଲ୍ୟ ମମତା। ବିପଦରେ ପଡ଼ିଥିବା ଛୁଆକୁ ଉଦ୍ଧାର ଲାଗି କେତେ ଯେ ଚେଷ୍ଟା କରିଛି ମା ହାତୀ, ଆଉ ଶେଷରେ ସେ ହୋଇଛି ସଫଳ। କେବଳ ଏତିକି ନୁହେଁ, ଛୁଆକୁ ମା ଉଦ୍ଧାର କରିବା ଯାଏଁ ଅପେକ୍ଷା କରିଥିଲେ ପଲ। ଛୁଆ ଉଦ୍ଧାର ହେବା ପରେ ମା ସହ ହାତୀପଲ ଯାଇଥିଲେ ଜଙ୍ଗଲ ଅଭିମୁଖେ। ଏ ହେଉଛି ଆସାମ ଗୋଲପଡ଼ା ଜିଲ୍ଲା ସିଲିବାଡ଼ିର ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏକ ହାତୀ ଛୁଆ ଖସି ପଡ଼ିଥିଲା ଏକ ଖାତ ଭିତରେ। ଯେତେ ଚେଷ୍ଟା କଲେ ବି ଖାତରୁ ସେ ବାହାରି ପାରିନଥିଲା। ଆଉ ଏତିକି ବେଳେ ମା ପଣ କରିଥିଲା ଛୁଆକୁ ଯେପରି ହେଲେ ଉଦ୍ଧାର କରିବ। ମା ହାତୀର ଶତ ଚେଷ୍ଟାକୁ ଦେଖୁଥିଲେ ସ୍ଥାନୀୟ ଜନତା। ମାତ୍ର ଭୟରେ ସେହି ସ୍ଥାନକୁ କେହି ଆସିପାରିନଥିଲେ। ତେଣେ ମା ହାତୀ ନିଜ ଜୀବନକୁ ବାଜି ଲଗାଇ ଲାଗିଥିଲା ଉଦ୍ଧାର କାର୍ଯ୍ୟରେ। ଶେଷରେ ସଫଳ ହୋଇଥିଲା ମା, ଆଉ ଉଦ୍ଧାର ହୋଇଥିଲା ଛୁଆ। ଉଭୟ ଶୁଣ୍ଢ ଓ ଆଗ ଗୋଡ଼ ସାହାଯ୍ୟରେ ଖାତରୁ ପଦାକୁ ଆଣିଥିଲା ମା। ପରେ ଅପେକ୍ଷାରତ ହାତୀପଲ ସହ ମା ଓ ଛୁଆ ଚାଲି ଯାଇଥିଲେ ଜଙ୍ଗଲକୁ।
ବିରତି ପରେ ସ୍ୱାଗତ। ଭୁବନେଶ୍ୱରରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଚାଲିଛି ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ। ଆଜି ଉଦ୍ଯାପନୀ ଦିବସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଆସନ୍ତୁ ଯିବା ସିଧାସଳଖ ସେଠାକୁ।
और विचारों का आदान प्रदान किया। मैं प्रसन्नता से श्री सूर्य नारायण पात्रा जी, माननीय मंत्री खाद्य आपूर्ति और उपभोक्ता कल्याण, ओडिशा सरकार का स्वागत करती हूँ। मैं पूरी टीम की ओर से उन शुक्रगुजार हूँ कि इस कार्यक्रम में राज्य सरकार और राज्य के संस्थानों की सहभागिता पूर्ण रूप से रही है। एग्री विकास टीम की ओर से मैं श्री शोभन के पटनायक जी, सचिव कृषि और किसान कल्याण मंत्रालय का वैलेडिक्टरी सत्र में स्वागत करती हूँ। आदरणीय श्री जेपी मीना जी, जो अभी आ रहे हैं, खाद्य प्रसंस्करण मंत्रालय को इस समारोह में स्वागत करते हुए मुझे बेहद खुशी हो रही है। आप दोनों की सहायता से ही ये कार्यक्रम सफल हो पाया है। 4 साल में मोदी सरकार की इन दोनों मंत्रालय की उपलब्धियों की किताबों का उड़िया संस्करण इस कार्यक्रम में जारी किया गया है। इन मुख्य अतिथियों के अतिरिक्त मैं तहे दिल से हमारे बीच सम्मिलित भारत सरकार के सचिव, संयुक्त सचिव, वरिष्ठ अधिकारियों और विभिन्न प्रांतों से आए हुए स्पीकर और प्रदर्शकों का स्वागत करती हूँ। इस 2 दिन के कार्यक्रम का मुख्य उद्देश्य मूल्य संवर्धन, प्रोसेस।
ଆସିବା ଖବର ଫଟାଫଟକୁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଏବଂ ତାଙ୍କର ସବୁଠାରୁ ସୁରକ୍ଷିତ ବିମାନରେ କିଏ କଣ ତାଙ୍କୁ ଭକୁଆ ବନାଇ ପ୍ରାଙ୍କ କଲ୍ କରିପାରେ? ଆମେରିକାର ପ୍ରସିଦ୍ଧ କମେଡିଆନ ଜନ୍ ମେଲେଣ୍ଡେଜ ଏଭଳି କିଛି କରିଥିବା ଦାବି କରିଛନ୍ତି। ମେଲେଣ୍ଡେଜ କହିଛନ୍ତି, ସେ ନିଜକୁ ନ୍ୟୁଜର୍ସି ସେନେଟର ରବର୍ଟ ମେନେଣ୍ଡେଜ କହି ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିଜ ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ରେ ଯାଉଥିବା ବେଳେ ତାଙ୍କୁ ଫୋନ୍ କରିଥିଲେ। ଖାଲି ଏତିକି ନୁହେଁ, ଟ୍ରମ୍ପ ସହ କଥା ହେବା ସମୟରେ ଫୋନ୍ ରେକର୍ଡିଂ ମଧ୍ୟ ନିଜ କାର୍ଯ୍ୟକ୍ରମରେ ପ୍ରସାରଣ କରିଥିଲେ ମେଲେଣ୍ଡେଜ। ଫୋନ୍ରେ ଟ୍ରମ୍ପ କଥା ହେବା ଭଳି ଶୁଣାଯାଇଥିଲା। ମେଲେଣ୍ଡେଜ ପ୍ରାଙ୍କ କଲ୍ ଭଳି ଦାବି କରୁଥିବା ବେଳେ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଯଦି ଘଟଣା ସତ ହୋଇଥାଏ, ତେବେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରତି ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ଐତିହାସିକ ସାକ୍ଷାତ ପାଇଁ ଦିନ ଚୟନ ହୋଇସାରିଛି। ଆସନ୍ତା ଜୁଲାଇ 16ରେ ଦୁଇ ଜଣଙ୍କ ମଧ୍ୟରେ ଭେଟ ହେବ। ଫିନଲାଣ୍ଡର ରାଜଧାନୀ ହେଲସିଙ୍କିରେ ଏହି ସାକ୍ଷାତ ହେବ। ଚାମ୍ପିୟନ୍ସ ଟ୍ରଫି ହକିରେ ଆଜି ଭାରତ ନେଦରଲାଣ୍ଡ ସହ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ପୂର୍ବରୁ 10 ପଏଣ୍ଟ ସହ ଅଷ୍ଟ୍ରେଲିଆ ଫାଇନାଲରେ ତାର ସ୍ଥାନ ପକ୍କା କରିସାରିଛି। ଗୁରୁବାର ଭାରତ ବେଲଜିୟମ ସହ ମ୍ୟାଚ୍କୁ 1-1 ଗୋଲରେ ମ୍ୟାଚ୍ ଡ୍ର ରଖିବା ସହିତ ପଏଣ୍ଟ ଭାଗ କରିବାକୁ ବାଧ୍ୟ ହୋଇଛି। ଶେଷ ପର୍ଯ୍ୟନ୍ତ 1-0ରେ ଗୋଲରେ ଆଗୁଆ ରହିଥିବା ଭାରତ ଶେଷ 2 ମିନିଟ୍ରେ ବେଲଜିୟମଠାରୁ ଗୋଲ ବରଣ କରି ବିଜୟ ସୁଯୋଗ ହାତଛଡ଼ା କରିଛି। ଭାରତ ପକ୍ଷରୁ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଏକମାତ୍ର ଗୋଲ କରିବାରେ ସକ୍ଷମ ହୋଇଥିଲେ। ଏପର୍ଯ୍ୟନ୍ତ ଖେଳାଯାଇଥିବା 4ଟି ମ୍ୟାଚ୍ରୁ ଭାରତ 7 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଦ୍ୱିତୀୟ ଟି-20ରେ ଭାରତ ଆୟାରଲାଣ୍ଡକୁ 143 ରନ୍ରେ ହରାଇଛି। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 214 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଆୟାରଲାଣ୍ଡର ସମସ୍ତ ୱିକେଟ୍ ହରାଇ ମାତ୍ର 70 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ କେଏଲ୍ ରାହୁଲ ଦମଦାର ବ୍ୟାଟିଂ କରିଥିଲେ। ଭାରତ ରାହୁଲ 36 ବଲ୍ରେ 70 ରନ୍ କରିଥିଲେ। ସୁରେଶ ରାଇନା ମଧ୍ୟ 45 ବଲ୍ରେ 69 ରନ୍ କରି ଦଳ ବଡ଼ ସ୍କୋର ଦେଇଥିଲା। ସେହିପରି ବୋଲିଂରେ କୁଲଦୀପ ଏବଂ ଚହଲ ମଧ୍ୟ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। କେଏଲ୍ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଏବଂ ଚହଲଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଛି। ଦେଶର ପ୍ରଥମ ମହିଳା ଫର୍ମୁଲା କାର ରେସ୍ର ଟିମ୍ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି। ଯେକୌଣସି ପ୍ରତିଯୋଗିତା ପାଇଁ କୋଏମ୍ବାଟୁରରେ ମହିଳାମାନେ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। ଖେଳାଳିଙ୍କ ଚୟନ ପାଇଁ ଏଠାରେ ପରୀକ୍ଷା କରାଯାଉଛି, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ମହିଳାମାନେ ରେସ୍ରେ ଭାଗ ନେଉଛନ୍ତି। ଏହାପରେ ଏହି ମହିଳା ରେସର୍ସମାନଙ୍କ ମଧ୍ୟରୁ ଫର୍ମୁଲା କାର ରେସ୍ ପାଇଁ ଖେଳାଳିଙ୍କୁ ଚୟନ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ଫୁଟବଲରେ ନକ୍ଆଉଟ୍ ପର୍ଯ୍ୟାୟ ମୁକାବିଲା। ପ୍ରଥମ ପ୍ରି କ୍ୱାର୍ଟରରେ ମୁହାଁମୁହିଁ ହେବେ ଦୁଇ ପୂର୍ବ ଚାମ୍ପିୟନ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଉରୁଗୁଏ ଏବଂ ପର୍ତ୍ତୁଗାଲ। ନାଇଜେରିଆ ବିପକ୍ଷ ପ୍ରଦର୍ଶନ ଦୋହରାଇଲେ ଆର୍ଜେଣ୍ଟିନା କ୍ୱାର୍ଟରରେ ପହଞ୍ଚିବା ନିଶ୍ଚିତ। ହେଲେ ଫ୍ରାନ୍ସର ପ୍ରଦର୍ଶନ ପ୍ରଭାବଶାଳୀ ଥିବାରୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବା ନିଶ୍ଚିତ।
ସେପଟେ ଉରୁଗୁଏ ଏବଂ ପର୍ତ୍ତୁଗାଲ ମ୍ୟାଚ୍ରେ ଦେଖିବାକୁ ମିଳିବ ରୋନାଲ୍ଡୋ ଲୁଇସ୍ ସୋରେଜଙ୍କ ମଧ୍ୟରେ କଡ଼ା ଟକ୍କର। ମାଲେସିଆ ଓପନ ବ୍ୟାଡମିଣ୍ଟନରେ ଭାରତୀୟଙ୍କ ଅଭିଯାନ ଶେଷ ହୋଇଛି। ଉଭୟ ପିଭି ସିନ୍ଧୁ ଓ କିଦାମ୍ବି ଶ୍ରୀକାନ୍ତ ନିଜ ନିଜ ସିଙ୍ଗଲ୍ସ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। ସଂଘର୍ଷପୂର୍ଣ୍ଣ ମହିଳା ସେମିରେ ଅଲିମ୍ପିକ ରୌପ୍ୟ ବିଜେତା ସିନ୍ଧୁଙ୍କୁ ବିଶ୍ୱର ନମ୍ବର 1 ତାଇ ଜୁ ୟିଙ୍ଗ ହରାଇଥିଲେ। ତୃତୀୟ ସିଡ୍ ସିନ୍ଧୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ତୃତୀୟ ସେଟ୍ରେ ଦମଦାର ଖେଳ ପ୍ରଦର୍ଶନ କରି ଜିତିଥିଲେ ଜୁ। ଏହା ପୂର୍ବରୁ ପୁରୁଷ ସେମିରେ ଶ୍ରୀକାନ୍ତ ଇନ୍ ଫର୍ମ କେଣ୍ଟୋ ମୋମୋଟାଙ୍କ ଠାରୁ ପରାସ୍ତ ହୋଇଥିଲେ। ବେଆଇନ ଜୁଆକୁ ନେଇ ବର୍ଷେ ବାସନ୍ଦ ହୋଇ ଫେରିବା ପରଠୁ ଚମକପ୍ରଦ ଖେଳ ପ୍ରଦର୍ଶନ କରୁଥିବା ମୋମୋଟା ଶ୍ରୀକାନ୍ତଙ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରିଥିଲେ। ଧୁମ୍ର ତିନିଟି ସିରିଜ୍ ପରେ ଏବେ ଧୁମ୍ 4କୁ ନେଇ ଚର୍ଚ୍ଚା। ୟଶରାଜ ଫିଲ୍ମସର ସବୁଠାରୁ ବଡ଼ ବ୍ଲକବଷ୍ଟର ଫିଲ୍ମ ଧୁମ୍ର ପରବର୍ତ୍ତୀ ସିକ୍ୱେଲକୁ ନେଇ ଉତ୍ସାହିତ ଦର୍ଶକ। ପୂର୍ବରୁ ଫିଲ୍ମର ତିନୋଟି ସିରିଜ୍ ଧୁମ୍, ଧୁମ୍ 2, ଧୁମ୍ 3 ପରେ ଏବେ ଫ୍ଲୋରକୁ ଆସିବାକୁ ଯାଉଛି ଧୁମ୍ 4। ଏନେଇ ନିର୍ମାତା ନିର୍ଦ୍ଦେଶକ ଆଦିତ୍ୟ ଚୋପ୍ରା ଧୁମ୍ 4ରେ ସୁପରଷ୍ଟାର ସଲମାନ ଖାନଙ୍କୁ ସାଇନ୍ କରାଇଥିବା ନେଇ ଚର୍ଚ୍ଚା। ଏଥିସହିତ ସଲମାନଙ୍କ ଲୁକ୍ ବି ପ୍ରସ୍ତୁତ ହୋଇସାରିଥିବା କହିଛନ୍ତି ନିର୍ମାତା ନିର୍ଦ୍ଦେଶକ। ଧୁମ୍ର ପୂର୍ବ ସିରିଜ୍ରେ ଜନ୍ ଆବ୍ରାହମ, ହୃତିକ ରୋଶନ ଓ ଅମୀର ଖାନ ଧୁମ୍ ମଚାଇଥିବା ବେଳେ ଏବେ ସଲମାନଙ୍କୁ ଧୁମ୍ 4ରେ ଧୁମ୍ ମଚାଇବା ପାଇଁ ଅପେକ୍ଷା କରିଛନ୍ତି ଦର୍ଶକ। ଫିଲ୍ମରେ ସଲମାନଙ୍କ ସହ ଅଭିଷେକ ବଚ୍ଚନ ନୁହେଁ, ତାଙ୍କ ସ୍ଥାନରେ ରଣବୀର ସିଂଙ୍କୁ ନିଆଯିବା ନେଇ ଶୁଣିବାକୁ ମିଳୁଛି। ଜନ୍ ଆବ୍ରାହମଙ୍କ ଆଗାମୀ ଫିଲ୍ମ ସତ୍ୟମେବ ଜୟତେ ରିଲିଜ୍ ହେଲା ଟ୍ରେଲର। ଏହି ଆକ୍ସନ ପ୍ୟାକ୍ଡ ଥ୍ରିଲର ଫିଲ୍ମରେ ଜନ୍ଙ୍କ ସହ ମନୋଜ ବାଜପେୟୀ, ଅମୃତା ଖାନୱିଲକର, ଆଶିଷ ଶର୍ମା ଅଛନ୍ତି ପ୍ରମୁଖ ଭୂମିକାରେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।